ଓହୋ, କି ଗରମ ଲୋ ଭାଇ! ଗାଡ଼ିରେ ଟିକେ ଏସି ଚଲିଲା ବେଳକୁ ଟିକେ ଥଣ୍ଡା ଲାଗିଲା। ଏଇଠି ଗେଲି ଆସିଲେଣି। ଗେଲି, ଟିକେ ହାଇ କରିଦିଅ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ଓକେ, ତ ମୁଁ କହିଦେବା ପାଇଁ ଚାହୁଁଛି, ଦେଖ, ସକାଳ ପାଖରୁ ଘର ପାଖରେ ଏଠି କରେଣ୍ଟ କିଛି ବି ନାହିଁ, ପୁରା ଗରମର ଅବସ୍ଥା ଖରାପ ହେଇସାରିଲାଣି। କାମ ବହୁତ ସାରା ଥିଲା, ଯେମିତିକି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ଆଜି ଫାଇନାଲି ଶଶୁର ଘରୁ ବିଦାୟ। ତ ଘରେ ପୁରା ଦୁଃଖର ମାହୋଲ ଯେହେତୁ ଥିଲା, ସେଥିପାଇଁ ମୁଁ ଭିତରେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ଘର ପାଖରେ। ତ ଏଇଠି ଗାଡ଼ି ଭିତରେ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛୁ ନା କ'ଣ କହୁଛ? ହଁ, ମୋବାଇଲ ଆଣିଛି। ମନ ଦୁଃଖ ନା କ'ଣ? ପୁରା ଗେଲ ବାହାରିଲାଣି। ଟିକେ କମେଣ୍ଟ ଟିକେ କରିଦେଇଯା।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଏଇଟାକୁ ଲାଇକ୍ କରିଦେ। ଓକେ, ଚାଲ, ମୁଁ ଯାଉଛି ହେଲା। ଓକେ, ଚାଲ। ବର୍ତ୍ତମାନ ଜିନିଷପତ୍ର ଗାଡ଼ିରେ ସବୁ ଲୋଡ଼ିଂ ହେଇଛି। ଦେଖନ୍ତୁ, ଜିନିଷପତ୍ର ପୁରା ଲୋଡ଼ିଂ ହେଇକି ପୁରା ଫୁଲ୍ ଫାଲ୍ ହେଇଯାଇଛି। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 10:23, 10:30 ପାଖାପାଖି ହେଇଗଲାଣି। ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ଜାଣିଛନ୍ତି ତ, ଝିଅ ବାପ ଘରୁ ଶାଶୁ ଘରକୁ ଯିବ ମାନେ ଟାଇମ୍ ହିଁ ଲାଗିବ ହେଲା ତାକୁ, ତ ସେଥିପାଇଁ ଟାଇମ୍ ଲାଗୁଥିଲା। ବାକି ଏଇ ହେଲା କଥା, ଘର ଭିତରେ ତ ଭିଡ଼ିଓ ଷ୍ଟାର୍ଟ କରିଗଲାଣି, ଦୁଃଖର ମାହୋଲ ଅଛି ସେଥିପାଇଁ। ବାକି ମୁଁ ଏଠି ବେଶୀ କିଛି ଆପଣଙ୍କୁ ଦେଖେଇ ପାରିବିନି, ନର୍ମାଲ ସେମିତି କମ୍ ବେଶୀ କରିକି ଆପଣ ଦେଖେଇଦେବି। ବାକି ଆଗକୁ ଜର୍ଣ୍ଣି ଯେଉଁ ହେବ 300 କିଲୋମିଟର ଏଇନା ପୁରୀରୁ ବାଲେଶ୍ୱର, ଆମ ଘର ବାଲେଶ୍ୱର ଆପଣ ଯେମିତିକି ଜାଣିଛନ୍ତି। ତ ପୁରୀରୁ ବାଲେଶ୍ୱର କ'ଣ ଲଙ୍ଗ ଡ୍ରାଇଭ୍ ଯିବା ପୁରା 300 କିଲୋମିଟର, ତ ସେଇ ଜର୍ଣ୍ଣି କେମିତି କ'ଣ ରହୁଛି ସେଇଟା ଦେଖିବା ଆଉ। ଠିକ୍ ଅଛି, ତ ଫାଇନାଲି ଶଶୁର ଘରୁ ବିଦାୟ। ମୋ ମନ ଦୁଃଖ ହେଇଯାଉଛି, କାହିଁକିନା ମାଗଣା ଖିଆଟା ଆଜିଠୁ ବନ୍ଦ ହେଇଯିବ। ଓକେ, ଯାହା ବି ହେବ ତାପରେ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିବେ। ବାକି ଚାଲନ୍ତୁ, ଆଉ ଜମା ଡେରି କରିବିନି, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଏଇ ନାଲିଆ ହେଇକି ପାଣି ପିଇବ ବୋଟଲରେ। ପିଲା କଣ ବଡ଼ ହେଇଗଲାଣି। ହଁ ବୋଉ, ଚାଲିଲୁ ଆମେ। ସେତେ ବଡ଼ ପାଣି ବୋଟଲ କ'ଣ ପିଇବ ସେ?
ତା ବୋଟଲରେ ପିଇବନି।
ଏ ଏ।
ଯା ଆସିବୁ ଆଉ।
ଏ।
ମନ ଖୁସିରେ ଯାଉଛି।
ହଁ, ଏଇ।
ଖୋଜିବ ଧୀରେ ଧୀରେ।
ଏ ସେ ବି ଯିବ। ହଁ, ଓକେ। ଅନଉଛି ସେ, ହେ ଅନଉଛି, ବୁଲି ବୁଲି ଅନଉଛି ଯେ। ଗେଲ, ଏ ଅନଉଛୁ, ଏ ଅନଉଛୁ, ଏ ଦେଖ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ବାକି ଟାଇମ୍ 11ଟା ପାଖାପାଖି ହେଇଗଲାଣି, 10:40 41 ହେଇଛି। ବାକି ଗେଲି ତାଙ୍କର ମନ ଦୁଃଖରେ ପଛପଟେ ବଇଛନ୍ତି। ଗେଲି, ଅନେଇଲ, ଅନେଇ ଦିଅ ଟିକେ। ଅନେଇଛ ତ? ମନ ଦୁଃଖ ନା? ଆଉ ନା କହିଲେ କ'ଣ ଆମେ ଜାଣିପାରିବୁନି ମନ ଦୁଃଖ ହେଇଛି କି ନାଇଁ? ପୁଅ ଖାଉଛି ନା କ'ଣ?
ସେ ଖାଇନି ସକାଳୁ।
ସକାଳୁ କିଛି ଖାଇନି?
ନା, ସେ ବାପାଙ୍କ ସାଙ୍ଗେ ବୁଲୁଥିଲା, ଖାଇଲାନି।
ଓହୋ ହୋ, ଓକେ, ତାହେଲେ ଖୁଆଇଦିଅ ଆଉ। ଓକେ, ତ ପୁଅ ତାର ଖାଇ ଖାଇକି ବର୍ତ୍ତମାନ ଯିବ। ବାକି ଆମେ ଏଇଠୁ ବାହାରିକି ଚାଲିଲୁ। ଚାଲ, ଆମେ କିଛି ଦୂର ପଳେଇ ଯାଏ, ତାପରେ ଆପଣଙ୍କୁ ଆଗକୁ ଦେଖେଇବି। ଠିକ୍ ଅଛି। ନିଦୁଆ ନିଦୁଆ ହେଇକି ଅଛି ହେଲା, ଶୋଇ ପଡ଼ିଥିଲା, ବୁଝିପାରିଲେ ଏଇଟା। ବାକି ଆମେ ଗୋଟେ ସର୍ଟରେ ମାନେ ସିଧା ଆସିକି ଆମେ ଭଦ୍ରକ ପାରି ଆସିକି ରାଣୀତାଲି କ'ଣ ଏଇ ଜାଗାଟା ମୋର କ୍ଲିୟର ମନେ ନାହିଁ, ତ ଏଇ ଜାଗାରେ ଅଛୁ ଯେଉଁଠିକି ଆମେ ସବୁବେଳେ ମାନେ ଖାଇକି ଯାଉ ଯେତେବେଳେ ଯିବା ଆସିବା ଆଗରୁ କରୁ ଏଇ ଜାଗାରେ ହେଲା। ସେଇ ଜାଗାରେ ଦେଖନ୍ତୁ ହୋଟେଲଟା ଅଛି। ଆମେ ଏଇଠି ହାଇୱେ ଉପରେ ଗାଡ଼ିଟା ରଖିଦେଇଛୁ। ବାକି ଯାଇକି ଏଇନା ଟିକେ ଖାଇଦେବା, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ ସେଇ 2:30 3ଟା ପାଖାପାଖି ହେଇଗଲାଣି ହେଲା। ତ ଖିଆପିଆ କରିକି ଏଇଠୁ ଆହୁରି 70 କିଲୋମିଟର ଉପରେ ହେଇଯିବ ଆମ ଘରକୁ ପହଞ୍ଚିଲା ବେଳକୁ, ଆହୁରି ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗିଯିବ। ତାହେଲେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା ନା କ'ଣ କହୁଛ? ଆସିଲା ଆସିଲା ଆସିଲା, ନେଇଛୁ, ଦେଖିଛୁ ହେଲା, ନେଇଛୁ। କୁକୁର ଦେଖିକି ମା ପୁଅ ତାଙ୍କର ସାଇଡ଼୍ ଏଇ କାମୁଡ଼ି ଦେଇଥାନ୍ତା ଏଇନା ଆଉ। ଓକେ, ଇଏ ରହିଲା ହୋଟେଲଟା, ଦେଖିଛନ୍ତି ଏପଟେ ପୋଖରୀ ଅଛି, ପାଣି ପୁରା ଆକ୍ଚୁଆଲି ନୀଳ ଯେଉଁଟା କୁହାଯାଏନି କି ଏଇଠି ହେଲା।
ସେ ଯେଉଁ କ'ଣ ହେଇଯାଇଛି କହିଲେ, ସର ଭଳିଆ ପଡ଼ିଯାଇଛି ନା, ପାଣିଟା ଖରାପ ହେଇଛି। ହଁ, ଶିଉଳି ଭଳିଆ। ମଉସା, ଭଲ ଅଛ ତ? ବହୁତ ଦିନ ପରେ ଦେଖା ହେଲା ପୁଣି।
ଏତେ ଦିନ ପରେ ଦେଖା ହେଲା।
ହଁ ପରା, ଆମେ ଆସିଲୁନି, ବହୁତ ଦିନ ହେଲା ଆସିନଥିଲୁ ଆଉ। ଓକେ, ସେଇପଟୁ ବସିଛି। ଓହୋ, ଯା ଟିକେ ହାତ ଫାତ ଧୋଇଦିଅ। ଆଉ ଗଲା ଗଲା, ଗୋଟେ ପାକୁଆ ହେଉଛି କ୍ୟାମେରା ପାଖକୁ। ଆ ଆ, ଦେଖିଦେଇଛି କ୍ୟାମେରା, ଦେଖ। ଆଉ ଗଲା ଗଲା ଗଲା। ଏ ଗେଲ ବାବା, କ୍ୟାମେରା ଭାଙ୍ଗିଯିବ, 40,000 ଟଙ୍କା। ଏଇ ହାତ ଗୋଟେ ଗଲା, ଗୁଣ୍ଡିଆ ହାତ, ଏଡ଼େ ଗୁଣ୍ଡ।
ହାତ ଦେଇକି ତାର ମୁହଁ ପାଖରେ।
ହଁ ପରା। ଓକେ, ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆଇଲି। କହିଲି ଯାଅ ତୁମେ ହାତ ଧୋଇ ଆସ ଯାଅ। ଖାଇବା ଅର୍ଡ଼ର ଦେଇଛି କ'ଣ ନା, ଆଜି ଯେହେତୁ ସୋମବାର ଅଛି ତ ସାଧା ସାଧା ଖାଇବା। ଆଉ ଦୁଇଟା ସାଧା ମିଲ୍ ଅଛି, ସାଙ୍ଗରେ ଗୋଟେ ଚିଲି ମସରୁମ୍ ଅର୍ଡ଼ର ଦିଆଯାଇଛି ହେଲା। ବଢ଼ିଆ ଲାଗେ ଏଠିକାର ଖାଇବା, ଟେଷ୍ଟି ଥାଏ, ବୁଝିଗଲେ କି? ହେଲା, ଆସ ଆସିନେ ଦେଖୁଛୁ। ଆଉ ମାଉ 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 ମାଉ, ଦେଖ ଦେଖ, ଗେଲ ପୁରା ଝିଅ। ପାକୁଲୁ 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 ପାକୁଲୁ, ଆଇଲା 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 ଆଇଲା। ଏ ତା ମୁହଁଟା ପୁରା ଲାକୁରା।
କ୍ୟାମେରା ଛୋଟ ବ୍ଲଗର।
ହଁ ପରା, ପୁରା ଛୋଟିଆ ବ୍ଲଗର। ଦେଖ ତ ସିନ୍ ଦେଖ କେମିତି ହେଇଛି ଷ୍ଟାଇଲରେ। ଖାଲି ଟିକେ ବଡ଼ ହଉ ହଉ କ୍ୟାମେରା ନେଇକି ହ୍ୟାଲୋ ଫ୍ରେଣ୍ଡ କରିକି ଦୌଡ଼ିବ ଇଏ, ମଜା ଆସିବ ନା। ଛୋଟିଆ ବଲଗର ବଲଗର। ଆଉ ମାଉ ପାଉ କାଉ ଦାଉ ଲାଉ ଗାଉ ଗାଉ ଗାଉ। ବର୍ତ୍ତମାନ ଆମର ଖାଇବା ମିଲ୍ ଆସିଯାଇଛି। ମିଲ୍ଟା ଆକ୍ଚୁଆଲି ସାଧା ମିଲ୍ ଅଛି, ଦେଖିଦିଅନ୍ତୁ। ଭାତ, ଡାଲି, ଏଠି ଭଜା, ଶାଗ, ସାଙ୍ଗରେ ଇଏ ବି ଭଜା, ଆଳୁ ଚକଟା, ଆହୁରି ସାଙ୍ଗରେ ଖଟା ବୋଧେ ଇଏ ରହିଛି, ଆହୁରି ଗୋଟେ ଭଜା ହେଇଗଲା। ହାତ ପଡ଼ିକି ସବୁ ଭାତ ଭାତ ବୁଣିଦେଲାଣି। ଇଏ ଟିକେ ଆମର ଖତରା ଅଛନ୍ତି, ଟିକେ ଦୂରେଇକି ରଖ ବୋଲି। ଓକେ, ଆଉ ଇଏ ଭଜା ବୋଧେ, ଆଉ ସାଲାଡ଼ ଫାଲାଡ଼ ଏମିତି ସବୁ ଅଛି। ଆଉ ଠିକ୍ ଅଛି, ଇଏ ସାଧା ମିଲ୍ ରହିଲା, ବାକି ଖାଲି ମସରୁମଟା ଆସିବ ଦେଲେ ଓଡ଼ିଆ। ଆଉ ଚିଲି ମସରୁମ୍ ମୋର ଫେଭରେଟ୍, ବୁଝିଗଲେ କି? ତୁମର ପସନ୍ଦ ନାହିଁ?
ହଁ।
ପସନ୍ଦ ତ? ଗେଲ ଖାଇଛି ତା ନାକରେ ଗୋଟେ ଭାତ। ହାଉ ମାଉ ମାଉ। ତାକୁ ଟିକେ ଇଏ ଦିଅ, କ'ଣ କହିଲ, ତାର କୋଉ ଜିନିଷଟା ବି ପସନ୍ଦ ହବ।
କଣ କଲରା।
କଲରା ନା, କଲରା ଦିଅନି ହେଲା ନା, କଲରା ନା ଖରାପ ହବ, ମୋ ପୁଅ ନା।
ଆଉ
ତାକୁ ସେଇ ସାଲାଡ଼ ଦିଅ, ଦହି ଦହି ବାଲା, କାକୁଡ଼ି ଫାକୁଡ଼ି ଟିକେ ନରମ ଦେଖିକି।
କାମୁଡ଼ି ପାରୁନି।
ହଁ, କାମୁଡ଼ି ଦେଖିଆ। ମାଉ ମାଉ ମାଉ। ଭାତ ଟିକେ ଚକଟିକି ଦେଲେ ଆଉ
ନାଇଁ, କାମୁଡ଼ି ପାରୁନି।
ଗୁଣ୍ଡୁରୁ ଗୁଣ୍ଡଟାଲେ ସିରିୟସଲି ପୁରା ହଲ ପଟ୍ଟନାୟକ। ହାତ ବଢ଼ିଲାଣି, ସେ ନିଜେ ଖାଇଦେବ ବୋଲି।
ଗରମ ହେଇଛି।
ବାବା, ହାତ ବଢ଼ିଲାନି, ଖାଇଦେ ବାସ୍, ସେମିତି ଅଳ୍ପ ଅଳ୍ପ କରି ଖାଇଦେ। ତାକୁ ଟିକେ ଖଟା ଦଉଥିବ ମଝିରେ ମଝିରେ। ସେଇଟା ବୋଧେ ଖଟା, ଏଇଟା ବୋଧେ ଖଟା।
ସେଟା ରାଗ ହେଇଥିବ, ରାଗ ହେଇଥିବ।
ଟିକେ ସେମିତି ଆଙ୍ଗୁଳି ତୁମେ ଖାଇ ଦେଖିଲ। ରାଗ ରାଗ ଅଛି, ତାହେଲେ ଦିଅନି।
ରାଗ ଅଛି।
ହୋ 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 ଗଲା। ଏଇ ବିଲେଇ, ଏଇ ସେ ବିଲେଇ ପଳେଇଯିବ ପୁଣି ତା ପାଟିରେ। ଏଠି ବିଲେଇ ରେ,
ବିଲି ବିଲି।
ଦେଖିଛୁ? ଏ ଦେଖିଛୁ? ନେବୁ ନେ, ନେ, ଟିକେ ଟିକେ ନେବୁ, ନେବୁ ଖାଇବେନି।
ଲେମ୍ବୁ ଖାଇବନି।
ଛୋଟ ପିଲା ରହିଲା ମାତ୍ରେ ଯଦି ହୋଟେଲ ଫୋଟେଲ ଯାଇଥିବ, ଯୋଉଠି ଯୁଆଡ଼େ ଯାଅ, ହୋଟେଲ ଯାଅ, କୋଉଠି ନିମନ୍ତ୍ରଣିଆ ଖାଇବା ପାଇଁ ଯାଅ, ଯୋଉଠି ବି ଯାଅ, ଏଇଭଳିଆ ନାଟକ କରିବାକୁ ପଡ଼ିବ ତମକୁ ହେଲା। ସର୍କସ ଦେଖେଇ ଦେଖେଇ ଖୁଆଇବାକୁ ପଡ଼ିବ, ଲୋକ 10 ଜଣ ଅନେଇଥିବେ, ତାର ଗୋଟେ ମଜା ଅଲଗା ନା। ଏଇ ଦେଖେ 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 ନା, ସିଏ ଲେମ୍ବୁ ନେ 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 ନେ।
ଆମର ଆସିଗଲା।
ଏ
ତମ ହାତର ବିଲେଇ ଚଢିଯିବ।
ହାତରେ ବିଲେଇ ଚଢ଼ିଯିବ ନା, ମୁଁ ଅଛି ଏଇଠି।
ହଁ।
ଆସିଗଲା ଆମର ଚିଲି ମସରୁମ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛୁ। ସିଏ ଖାଉନି, ସିଏ ନାଟକ କରୁଛି, ତାକୁ ସେମିତି ଟିକେ ଟିକେ ମଝିରେ ମଝିରେ ଦେଉଥିବ, ବାକି ଆମେ ସାଙ୍ଗରେ ଖାଇବା ହେଲା। ଚାଲ ଖାଇବା ଷ୍ଟାର୍ଟ କର ଗଲି। ମୁଁ ଫାଷ୍ଟ ସବୁଠୁ ପ୍ରଥମେ ଚିଲି ମସରୁମ୍ଟା ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ପୁରା ଚାଉମିନ ବାଲା ଏଇ ଯେଉଁ ଚାମଚ ଦିଆହେଇଛି, ପୁରା ଗରମ ଅଛି, ଅଲଗା ପ୍ରକାର। ଦେଖ କେମିତି କ'ଣ ଦେଖାଯାଉଛି, ଜବରଦସ୍ତ। ନିଅ ବାବା, ପ୍ରେମରେ ପ୍ରେମ ଦେଖେ, ପଡ଼ିଗଲା ତଳେ ଗୋଟେ। ୟା ମୁହଁକୁ ଦେଖ, ହେ ଏଠି ମୁଁ ଅଛି, ଏଠି ପ୍ରେମ। ଓକେ, ଚାଲ ମୁଁ ଖାଇଲି। ଭଲ ହେଇଛି ନା ଟେଷ୍ଟ?
ଗରମ।
ଟେଷ୍ଟ ଅଛି ତ? ଓକେ, ଠିକ୍ ଅଛି। ମୋର ଆକ୍ଚୁଆଲି ଯେଉଁ ପିଆଜ ଯେଉଁ ଗୋଟା ଗୋଟା ଏମିତି ଥାଏନି କି, ତା ସାଙ୍ଗରେ ଯେଉଁ ୟାକୁ ନେଇକି ଖାଇବ ନା, ତାର ମଜା ଅଲଗା। ଦେଖ, ମୁଁ ଆଗ ପିଆଜଟା ଖାଇଲି। ଗରମ। ହୁଁ। ହୁଁ।
ତୁ ଚିଲି ମସରୁମ ନା, ଆମ ଦରକାର ନାହିଁ।
ହଁ, ଭାଇ, ଗରମ ଅଲଗା ପ୍ରକାର ହେଇଛି, ଏଟା ଟିକେ ଥଣ୍ଡା କରି ଖାଇବାକୁ ପଡ଼ିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଓକେ, ଚାଲ, ଜମା ଡେରି କରିବାନି, ଆମେ ଆମର ଖାଇବା କଣ୍ଟିନ୍ୟୁ କରିବା ହେଲା, ନହେଲେ ଏଠି ନାଟକ କରୁ କରୁ ବହୁତ ଲେଟ୍ ହେଇଯିବ। ପୁଣି ଡାଲି ଅଛି, ଡାଲି ନେଇକି ଗୋଳେଇ ଦେବା।
କଲରା ଚିପ୍ସ ଖାଇ ଭଲ ଅଛି ନା? ଆଉ ଭାଇ ହଁ
ନା, ମୁଁ କ୍ୟାମେରା ଦେଖି ମିଲେଇ ଡାଡି ଡାଡି ଆ ଆ ଆ।
ହଁ। ସାଧା ଆଇଟମ୍ ବି ବହୁତ ବଢ଼ିଆ। ଏଠି ଚିକେନଟା ବି ବଢ଼ିଆ ଟେଷ୍ଟି ଲାଗେ ହେଲା। ମାଛଟା ସେତେ ଖାସ୍ ଥାଏନି, କିନ୍ତୁ ଚିକେନଟା ବି ବହୁତ ବଢ଼ିଆ ଲାଗେ ହେଲା। ମୁଁ ଏଠି ସବୁ ପ୍ରକାର ଖାଇଛି। ଆମେ ଏଠି ଫାଷ୍ଟରୁ ଖାଇଛୁ ମାନେ ଦହି ପଖାଳ।
ଦହି ପଖାଳ ବି ଭଲ।
ହଁ, ଦହି ପଖାଳ ବି ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ଥର ଏଠି ଦହି ପଖାଳ ବି ଖାଇଥିଲୁ। ହଁ।
ମିଲେଇକି ଡାକୁ।
ଆଉ ଚିଲି ମସରୁମ୍ କିଛି କହିବାର ନାହିଁ ହେଲା, ବହୁତ ଟେଷ୍ଟି ହେଇଛି, ପୁରା ଜବରଦସ୍ତ।
ଗୁଣ୍ଡା।
ଗୁଣ୍ଡା ହେଇଗଲାଣି ସିଏ ହେଲା। ଓକେ, ତ ଫ୍ରେଣ୍ଡ, ସେଠୁ ଖିଆପିଆ ଶେଷ କରିକି ଆମେ ପଳେଇ ଆସିଲୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 3:46। ବାକି ଆମକୁ ଘରେ ପହଞ୍ଚିଲା ବେଳକୁ ନିହାତି ଆହୁରି ଧରିକି ଚାଲିଥାଉ 5:30 ହେଇଯିବ ହେଲା, 5:30 ହେଇଯିବ ପହଞ୍ଚିଲା ବେଳକୁ, ଠିକ୍ ଅଛି। ଏଇଠୁ ଆହୁରି ନିହାତି 60-65 କିଲୋମିଟର ରାସ୍ତା ଅଛି। ଆଉ ଯେହେତୁ ଏପଟକୁ ରୋଡ଼ ସବୁ ମାନେ ସିଙ୍ଗଲ ରୋଡ଼ ଥାଏ, ବାକି ମାର୍କେଟ ଭିତରେ ବି ବହୁତ ଯିବାକୁ ପଡ଼ିବ, ସେଥିପାଇଁ ଏତେ ଟାଇମ୍ ଲାଗିବ, ନହେଲେ ଆହୁରି ଜଲ୍ଦି ପହଞ୍ଚି ଯାଇଥାନ୍ତେ, ଠିକ୍ ଅଛି। ତ ବାହାରିଲେ ବର୍ତ୍ତମାନ ନା କ'ଣ କହୁଛ? ଏଇ ପୁରା ଗୁଣ୍ଡା ସିରିୟସଲି ଦେଖ।
ଟାଟା।
ଟାଟା ଟାଟା
ଖାଇଠୁ ଦେଖିଦେଇଛି।
ଟାଟା। ଓକେ, ତ ଯାହା ବି ହଉ, ବାକି ଆମେ ଚାଲିଲୁ। ତ ଆଉ ଏଠି ରାସ୍ତାରେ କିଛି ଦେଖଉନି, ରାସ୍ତାରେ ଯଦି କୋଉଠି ରହିଲି ସେଇଠି ଦେଖେଇବି, ନହେଲେ ନାହିଁ ଆମ ଗାଁରେ ପହଞ୍ଚିଲା ପରେ ଗାଁ ରାସ୍ତାରେ ଦେଖିବି, ଠିକ୍ ଅଛି। ଇଏ ଗୋଟେ ମାନେ ସିଟ୍ ଦେଖିଲେ ତ ସାଉଣ୍ଡ ଦେଖ କେମିତି ପୁରା ଚାଉଁ ଚାଉଁ ହଉଛି ହେଲା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5:14। ତ ଆମେ ଆସିକି ବାଲେଶ୍ୱରରେ ବି ପହଞ୍ଚି ଯାଇଛୁ, ଠିକ୍ ଅଛି। ଆଉ ସେଇ ସ୍କୁଲ ଗାଡ଼ିରେ ଆମର ସବସ୍କ୍ରାଇବର ମାନେ ସବୁ ଯାଉଛନ୍ତି, ପିଲାମାନେ ହାତ ଦେଖେଇ ଯାଉଛନ୍ତି ହେଲା। ବାକି ବାଲେଶ୍ୱର ଆସିକି ପହଞ୍ଚିଛୁ ଆମେ, ବର୍ତ୍ତମାନ ବାଇପାସ୍ ରୋଡ଼ରେ ଯାଉଛୁ। ଆଉ ଅଳ୍ପ ରାସ୍ତା ଅଛି, ଜଷ୍ଟ 15 କିଲୋମିଟର ପାଖାପାଖି ହବ, ଯାଇକି ଘରେ ପହଞ୍ଚିବା, ଠିକ୍ ଅଛି। ସନ୍ଧ୍ୟା ହେଇ ଆସିଲାଣି, ତ ଆଉ ରାସ୍ତା ବେଶୀ ଦେଖିନି। କ'ଣ କହିଲେ? ଫୋନ୍ କଥା ହଉଛ? ସରି, ଫୋନ୍ କଥା ହଉଛନ୍ତି। ବାକି ଗେଲ ଆମର ଏଠି ଖାଲି ଚିଆଁ ଚିଆଁ କରୁଛୁ, ଠିକ୍ ଅଛି। ତ ଚାଲ ଘର ପାଖରେ ଯାଇକି ଗାଁରେ ପହଞ୍ଚେ, ତାପରେ ଦେଖାଉଛି ଆଗକୁ। ଓକେ, ଫାଇନାଲି ଆସିକି ଆମେ ଆମ ଗାଁରେ ପହଞ୍ଚିଗଲୁ। ବାକି ଇଏ ଦେଖିଦିଅ, ଆମ ଏପଟରେ ସବୁ ରୁଆ ରୁଇ ଚାଲିଛି ବିଲରେ। ସବୁଆଡ଼େ ଦେଖନ୍ତୁ ସବୁଜ ସବୁଜ ଦେଖାଯାଉଛି ବିଲରେ, ଠିକ୍ ଅଛି। ଆଉ ଇଏ ରହିଲା ଆମ ରାସ୍ତା। ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ ଘର ପାଖରେ, ଠିକ୍ ଅଛି। ଆମ ଘର ସେଇଠି ସାମ୍ନାରେ ଦେଖାଯାଉଛି, ଦେଖନ୍ତୁ। ଗାଡ଼ି ଆଗକୁ ନେବିନି, ଗାଡ଼ି ଏଇଠି ରହିବ। ଏପଟେ ବିଲ ଫିଲ ସବୁ ରୁଆ ହେଇଛି, ଦେଖନ୍ତୁ ସବୁଜିଆ ସବୁଜିଆ ଦେଖାଯାଉଛି, ଠିକ୍ ଅଛି। ଏଇଠି ଆମର ଗାଡ଼ି ରହିଲା, ପହଞ୍ଚିଗଲି। ବାବା ଆସିଲେଣି, ଚାଲ ଗାଡ଼ିଟା ଏପଟେ ଖୋଲେ। ବାସ୍, ଘର ପାଖରେ ଥଣ୍ଡା ଥଣ୍ଡା ପବନ ହେଲା। ଓକେ, ଏଇଠି ଆମ ଗାଡ଼ି, ଏଇଠି ବାବା। ବାବା ଟିକେ ହାଇ କରିଦେ ଟିକେ।
ପାଖକୁ ଦେଇଦେଲୁନି।
ଥାଉ ସେଇଠି ଗାଡ଼ି ଥାଉ, ମୁଁ ତାକୁ ବୁଲେଇବି, ଗାଡ଼ିଟାକୁ ଆଗକୁ ନେଇକି ବୁଲେଇକି ଆଣିକି ରଖିବି।
ଦେଇଦେବୁ ନହେଲେ ୟା ପୁଣି ସବୁ କରିବ ନା ଚଢ଼େଇ ଦେବୁ।
ହଁ, ମୁଁ ଚଢ଼େଇ ଦେବି ସେମିତି। ଆଉ
ଆଉ କୋଲି କୋଲି ଆଚ୍ଛା ଆଚ୍ଛା ନାରଦା।
ହ୍ୟାଲୋ, ଘର ପାଖରେ ଅଛି ଆ। ହଁ,
ଥାଉ।
ହେଲା, ଜିନିଷ ଗୁଡ଼ା ଏବେ ନେବା ନା ଅଳ୍ପ କିଛି ନେଇଯିବା।
ନିଦ ହଉଲା ବୋଧେ ନା?
ହଁ, ସେ ଶୋଇପଡ଼ିଥିଲା ପରା।
ନିଦ ହଉଥିଲା ବୋଧେ ଆଉ ସେଇଟାରେ ଘୁଞ୍ଚୁଛି।
ହଁ, ଚାଲ, ଏତିକି ଜିନିଷ ଏବେ ଲଉଛି, ଆଉ ବାକି ଜିନିଷ ଆସିଲେ ନିଅ ଡୋରଟା ଲଗାଅ, ନେ ଧର।
ଚିହ୍ନା କରୁଛି ନି।
ହଁ, ସେ ଚିହ୍ନି ପାରୁନି, କେତେ ଦିନ ହେଲା ଭୁଲିଗଲାଣି ନା। ହାଇ କରିଦେ, ହାଇ କର ଏଇଠି ଏଇଠି। ଓକେ, ସେ ଶୋଇ ପଡ଼ିଥିଲା ଏଇନା ହେଲା।
ହଁ, ସେ ଶୋଇଛି ସେଇଥିରେ ତାର ମାଇଣ୍ଡଟା ଟିକେ ଭଲ ସେ ଭାବୁଛି ମୋବାଇଲରେ ଦେଖୁଥାଏ ମୁଁ।
ହଁ, ମୋ ପାଖକୁ ଆସିବ,
ଯିବା ତୁ ଯିବା।
ଚାଲ। ଏ ପାକୁଆଟା ରେ, ପୁରା ଆଶ୍ଚର୍ଯ୍ୟ କଥା ହେଲା, ଦାନ୍ତ ମାନି ଏବେ ବି ଅଛି। ମୁଁ ଭାବୁଥିଲି ନଥିବ ସିଏ। ଏ ଟୁଇଁ ଟୁଇଁ ରେ, ଏ ଟୁଇଁ, ମତେ ଏଠି ଦଉଛୁ, ମୁଣ୍ଡିଆ ମାର ଜଲ୍ଦି ଭାଇ, ମୁଣ୍ଡିଆ ମାର।
ତାକୁ ଦେ ଦେଇକି। କହିକି। ଇଏ।
ପଚାରି ଦେମି ଉଠେଇକି। ସାର୍ ଥା, କିଛି ଟାଇମ୍, କିଛି ଟାଇମ୍ ଥା, 10-15 ମିନିଟ୍ ସାର୍ କଥା, ମୁଁ ଯେତେବେଳେ କହିବି ଉଠିବ। ଉଠ ଉଠ ଉଠ। ଓକେ, ହଁ, ସମସ୍ତଙ୍କୁ ବାସ୍ କାକି ହେଲେ।
ଆଉ ଥାଉ ମୁଁ
ଟୁଇଁ ଆଶ୍ଚର୍ଯ୍ୟ। ଆରେ ମୁଁ ହେଲା କାକା।
I ଦେଖି। ଆ ଇଏ ଆସୁନି ବେ।
ନା ହଉଛି ନା ମୁଁ ବି ଆସୁଲାନି।
I I ଟିକେ ବାବା, ଆସିବୁନି ତ?
ହାଇ ମାନି, ଏଠି ହାଇ କଲୁ, ହାଇ କର। ତୁ ଅଛୁ, ସତରେ ଅଛୁ? ରାଣା ବୁଆ ଅଛୁ ନା?
ଆସିବୁନି ତ?
ରାଣା ବଗା।
ଆସିବୁନି ତ?
ନା।
ଖାଲି ସାନି କାକା
ଯେତିକି କହିବି ସେତିକି କହିବୁ। ରାଣା ବଗା ଅଛୁ
ରାଣ ପକାଉଛି।
ଆସିବୁନି ତ?
କି କହ। ରାଣା ପକେଇ କହୁଛି ମୁଁ ଅଛି। କହ।
ହଁ, ରାଣ ପକଉଛି, ମୁଁ ଅଛି।
ହଁ, କହ। ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କାମୁଡ଼ି ଦେବି।
ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କାମୁଡ଼ି ଦେବି।
ଡାଇଲଗ ଅଛି ସେ ହେଲା।
ସେ ତ
ଓକେ, ଏ କିଏ ଲୋ? ସମସ୍ତେ ଅଛି ନା? ହୁଁ, ସମସ୍ତେ ଅଛି ନା, ସେ କହୁଛି।
ଆ ପିଲା ଏତେ ଦିନ ତା ଏଇଠି କିସ ଅଜା କତର।
ଓ ଆଉ ମା, ଆଉ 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 ଡରେଇ ଦଉଛି ଏବେ।
ବାବା, ଗର୍ଜନ ଏ ବାଘନି, ଏ ବାଘନି କିଲୋ।
ଆଉ ମାଉ ମାଉ।
ଲାଲିଆ ହନୁ ହେଇଯାଇଛୁନି, ଲାଲିଆ ହନୁ।
ଆ ବାବା କରିଦେ, କରିଦେ, ଟୁଇଁ ଦେଖିବ। ହଁ, କରିଦେ।
ଆବା ଆବା, ଏ ଆବା ଆବା।
ହଁ।
ଇଏ କହୁଛି ଏ ମାଲ ଗୁଡ଼ା କିଏ ପୁଣି? ଏ ମାଲ ଗୁଡ଼ା ତ ଥିଲାନି।
ସେ ଯିବ, ସେ ଯିବ।
ମୋ ପାଖକୁ ଆସିବ। ଆସ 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 ଆସ, ମତେ ଟିକେ ଦିଅ।
ହୁଁ।
ସେ ଟିକେ ଲଳ ଲଳ ଅଛି ନା?
ମତେ ଦେ ସେ। ହୁଁ।
ଦିଅ। ଆଚ୍ଛା, ଏ ଲଳ ଲଳ ଅଛି ଟିକେ, ସେ ଟିକେ ଲଳ ଲଳ ଅଛି।
ଯାଇତେ ଖୋଜେ, ଯାଇତେ ଖୋଜେ, ବୁଲତେ ଖୋଜେ।
ହଁ, ଦେଖିଛ ନା? ପୁରା ଗୁଣ୍ଡିଆଟା ଇଏ।
ତ କେହି ବୁଲାଇନି ଆଉ କିଏ ବୁଲେଇବ?
କେତେବେଳେ
ସେ ପୁରା ଗୁଣ୍ଡିଆଟା।
ସମୟ
କେତେବେଳେ ଯା ଠିଆ ହେଇଛି ସେଠି ଆସ।
ଭାଇ
ଠିଆ ଯାଇକି।
ଚଷମା ଧରିଟା କୋ ବୁଢା ଲାଇନ୍ ମାରୁଛୁ।
ଆରେ, ଯଦି ହେଲା ସିଏ ତତେ ଚାହୁଁଛି, ଆଦେ ଆଦେ ତତେ ଚାହୁଁଛି।
ହଁ, ମତେ ଯାଉଛି। ସେ ଦେଖୁଛି ଏ ନୂଆ ମାଲଟା କିଏ। ଏ ଚଷମା ମାଲକୁ ତ ପ୍ରାୟ ଦେଖୁଛି ସବୁବେଳେ।
ହଁ। ହଁ, ସେ ତତେ।
ହଁ, ସିଏ ସେଠୁ ଦେଖୁଛି ତୁମେ ସେ ଦୂରରେ କାହିଁ ଛିଡ଼ା ହେଇଛ, ସେ ସେଇଟା ଦେଖୁଛି ହେଲା। ସେ ସମସ୍ତଙ୍କୁ ଚିହ୍ନି ପାରୁନି କାହାକୁ ବି ହେଲା।
ସେ ରହୁଛି ନା ଚିହ୍ନା ପାରିଥିଲା ନା ଚିନ୍ତେ।
ଆଉ ସେ ଗୁଣ୍ଡ ଗୁଡ଼ା ସେମାନେ ଜଲ୍ଦି ଜଲ୍ଦି ଭୁଲିଯିବେ ହେଲା। ହଁ, ଏ ଦିଟା ତ ନେଇ ବୁଲିଲେ ଆଉ।
ଏଇ ୟାକୁ ବୁଲେଇବି ତତେ ନା ନିବେ।
ଚାଲ, ଦି ଜଣ ଚାଲ, ଦି ଜଣ। ବାସ୍, ଏଇନା ଏତେ ସବୁ ଜିନିଷ ଅଛି, ଆକୁ ବୋହିବାକୁ ପଡ଼ିବ, ତ ବୁହାବୁହି କରିବା। ଆଉ କେମିତି ଲୋଡ଼ିଂ ହେଇକି ଯାଉଛୁ ଖାଲି ଦେଖ, ଏଇଭଳିଆ ଜିନିଷ ବୁହା ହଉଛୁ। ବାବା ସେଠି ଆଗରେ ମେଞ୍ଚେ ଲୋଡ଼ିଂ କରିକି ନେଇକି ଯାଇଛନ୍ତି, ଆଉ ମୁଁ ଏତିକି ନେଇକି ଯାଉଛୁ ହେଲା। ଦେଖେଇ ହଉନି ଠିକ୍ ଠାକ୍ କ୍ୟାମେରା। ଚାଲ, ମୁଁ ଏଗୁଡ଼ା ରଖି ସାରିକି ଦେଖାଉଛି ପୁଣି ହେଲା। ଓହୋ, କି ଗରମ ଭାଇ, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଗରମ ହେଉଛି ହେଲା। ବାକି ଏପଟେ ବର୍ଷା କାଲି ହେଇଥିଲା, ଆଜି କିଛି ବର୍ଷା ଫର୍ଷା ନାହିଁ, କିନ୍ତୁ ପାଗ ଟିକେ ମେଘୁଆ ମେଘୁଆ ଅଛି। ବେଶୀ ରୁଆ ରୁଇ ଚାଲିଛି ନା କି? ଚାଲିଛି ରୁଆ ରୁଇ ତମର ସରିଲାଣି ନା ଆହୁରି ଅଛି?
ହଁ, ସରି, କାଲି ସରିଯିବ, ଦେନ୍ ତଳା ପଳେଇବା ତିଆରି ହେଇଯିବ ଆଉ।
ହଁ, ଓକେ। ଯାହା ଆମର ସରିଯାଇଛି ଏ ବର୍ଷ। ଏଇପଟେ ଆମର ଗୋଟେ ବିଲ ଅଛି, ହାଇ ସେ ସିଧାର ସେଇଠି। ଆଗରୁ ଯଦି ଆପଣ ଭିଡ଼ିଓ ଦେଖୁଥିବେ ତ ଆଗରୁ ଦେଖିଥିବେ ମୁଁ କେମିତି ଏଇପଟେ ତଳି ସବୁ ଟାଣି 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 ନେଇକି ଯାଇକି ସେଇଠି ରହୁଥିଲି, ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ ବହୁତ ପୂର୍ବରୁ ହେଲା, 2 ବର୍ଷ ଆଗରୁ ଆପଣ ଭିଡ଼ିଓରେ ଦେଖିଥିବେ, ବୁଝିପାରିଲେ କି ନାହିଁ? ବାକି ଏଇଠି ରହିଲା ଆମ ଗାଡ଼ି। ଗାଡ଼ି ମୁଁ ଏଇଠି ସାଇଡ଼୍ କରିଦେଇଛି ଜଷ୍ଟ ଏଇ କଡ଼କୁ ପୁରା ଲଗେଇକି, ଏଇପଟେ ଦେଇକି ଆରାମସେ ଯିବା ଆସିବା ହେଇପାରିବ। ତ ଗାଡ଼ି ମୋର ଏଇଠି ହିଁ ରହିବ। ବାସ୍, ଖାଲି ୟାକୁ ଟିକେ ଧୁଆ ଧୁଇ କରିବାକୁ ପଡ଼ିବ, କାହିଁକିନା ଗାଡ଼ି ଯେଉଁ ଚାଲିକି ଆସିଲା ଏଇଗୁଡ଼ା ଦେଖନ୍ତୁ କାଦୁଅ ଫାଦୁଅ ଲାଗିଯାଇଛି ସବୁ, ଆସିକି ଆଗରେ କାଦୁଅ କାଦୁଅ ଥିଲା, ବୁଝିଲା କି ନାହିଁ? ଆହୁରି ଏତିକି ଜିନିଷ ଅଛି, ଏଇ ବୋଟଲ ଫୋଟଲ ଅଛି ଏଇଗୁଡ଼ା, ଆହୁରି ଆଗରେ ଅଛି ବ୍ୟାଗ୍ ଦୁଇ ତିନିଟା, ତାକୁ ସବୁ ବାହାର କରିବାକୁ ପଡ଼ିବ। ଚାଲ, ଆକୁ ବୁହାବୁହି କରିଦିଏ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ଶେଷ କରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି, ମାନେ ଜିନିଷପତ୍ର ସବୁ ବୁହାବୁହି ଶେଷ। ଦେଖନ୍ତୁ ଏଇଠି ଯାହା ଜିନିଷ ଆସିବାର ଥିଲା ଏଠିକି ଆସିଯାଇଛି, ଯାହା ତଳେ ରହିବା କଥା ସବୁ ତଳେ ରହିଛି। ବାକି ରୁମ୍ର ଅବସ୍ଥା କିଛି ଏମିତି ଅଛି, ଦେଖିଦିଅନ୍ତୁ। ଆଉ ଏଇଠି ଆସୁ ଆସୁ ଦେଖନ୍ତୁ ଏଇଠି ଅଗାଧୁଆ। ଅଗାଧୁଆ ଟିକେ ହାଇ କର।
ମୁଁ ଗାଧେଇଛି ସବୁବେଳେ।
ରାଣ ପକା ଗାଧଉଛୁ ଡେଲି ନା ତୁ ସବୁଦିନ ଗାଧଉଛୁ?
ସବୁଦିନ।
ଆଉ ତା ଭାଇ ସେଠି, ସିଏ କିନ୍ତୁ ଗାଧଉନି, ମଝିରେ ମଝିରେ ଗାଧଉଛୁ, ହଁ କି ନାହିଁ? ତୁ ଗାଧଉଛୁ ଡେଲି? ଡେଲି ଗାଧାଇ କହୁଛୁ। ବାକି ଦେଖିଦେ ମୋ ଚଡ଼ିଟା ଏଠି ତଳେ ପଡ଼ିକି ଧୂଳି ହେଇକି, ମାଲୋ ମାଲୋ ମାଲୋ, ଏମାନେ ମଲା ଚଡ଼ି। ତାସ କେଠି ଅଛି ମୁଁ ଜାଣିନି, ତାସ ଖେଳ ବନେଇ ଆସୁ ଆସୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ପାଇଁ ଦିଅ। ତାସ ଇଆଡ଼େ କେଠି ହଜିଗଲାଣି ହେଲା, ମୁଁ ଜାଣିନି। ବାକି ଟେବୁଲ ଅଫିସ୍ ଦେଖ କେମିତି ଅବସ୍ଥା ହେଇ ପଡ଼ିଛି ହେଲା, ମଶାରୀ ଫଶାରୀ ସବୁ ୟାକୁ ସଫା କରିକି ବନେଇବାକୁ ପଡ଼ିବ। ୱାଇଫାଇଟା ଅଛି, କିନ୍ତୁ ୱାଇଫାଇରେ ରିଚାର୍ଜ ସରିଯାଇଛି ବୋଧେ 10-15 ଦିନ ହେବ, ତ ମୋତେ ଏବେ ରିଚାର୍ଜ ଫିଚାର୍ଜ କରିବାକୁ ପଡ଼ିବ ତାକୁ ଆକ୍ଟିଭ୍ କରିବା ପାଇଁ ଆଉ ଥରେ। ବାକି ରୁମ୍କୁ ବି ଟିକେ ଆଉ ଟିକେ ଭଲ କି ଝଡ଼ାଝଡ଼ି କରିକି ଇଏ ଯେଉଁ ଜିନିଷପତ୍ର ଅଛି ୟାକୁ ସବୁ କଢ଼ାକଢ଼ି ହେବ। ବ୍ୟାଗ୍ରୁ ମୋବାଇଲ ଫୋବାଇଲ କିଛି କାଢ଼ି ଦେଇଛି, ଚାର୍ଜର ବସେଇଥିଲି।
ଆଜି ଚାଉମିନ ଖାଇଯିବୁ ନା?
ଆଜି କିନ୍ତୁ ଆଜି ଆସିଲେ କାଲି ଆଡ଼କୁ ଯିବା, କାହିଁକି ଇଏ ଖାଲି ବ୍ୟସ୍ତ ପୁରା। ଆସୁ ଆସୁ ଯିବା ଯିବା ଆଗକୁ। ଆମର ତ ଆସିଲେ ଏଥର ଡେଲି ସନ୍ଧ୍ୟାବେଳେ ହେଲେ ଚାଉମିନ ନହେଲେ ବରା ଫରା ଯାହା ହଉ ସିନ୍ ତ ଥାଏ ସବୁଦିନ ଆଉ, ଠିକ୍ ଅଛି। ବାକି ଚାଲ ତଳକୁ ଯାଇକି ତଳକୁ ଟିକେ ମୁଁ ଆପଣଙ୍କୁ ଦେଖିକି ଆଣୁଛି ତଳେ ସବୁ କ'ଣ ଚାଲିଛି ହେଲା। ସେ 2-4 ଦିନ ପରେ ଠିକ୍ ତ ଚିହ୍ନିଯିବ ହେଲା। ସେ କେତେ ଦିନ ହବ ଦେଖିନି ନା, ସେଇଥିରେ ସେମିତି ହେଉଛି। ଆସୁ ଆସୁ ଗେଲୁକୁ ନେଇକି ଯାଇଥିଲେ ହେଲା, ସେ ଜାଣିଲେ। ବାକି ଇଏ ଦେଖ ଆମ ରୋଷେଇ ଘର। ଗେଲୁ ଇ ଏ ଏ ୟା ଖାଇଲା ନା କିଛି?
ନା, ଖାଉନି।
ଆସୁ ଆସୁ ମୁଢ଼ି ଟିକେ ଦେଲନି। ବାଲେଶ୍ୱରିଆ ବୋଲି ପ୍ରମାଣ ରଖିବା ପାଇଁ, ମାନେ ନାଁ ରଖିବା ପାଇଁ ସେ ସେଠି ମୁଢ଼ି ବାଡ଼ଉଥିଲା, ବୁଝିପାରିଲେ କି ନାହିଁ? ବାଲେଶ୍ୱରିଆ। ଓକେ, ଚାଲ ମୁଁ ଆଉ ଟିକେ ଟିକେ ମାଆଙ୍କୁ ଦର୍ଶନ କରିନେଇକି ଆସେ। ହଁ, ଏଇପଟେ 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 ଚାଲ। ଏଇପଟେ ଆମ ରୁମ୍।
ଦେଖିଦିଅନ୍ତୁ, ଏଇଠି ଟିକେ ମାଙ୍କ ଦର୍ଶନ କରିଦିଅନ୍ତୁ ହେଲା। ଆସିଲା ପାଖରୁ ମୁଁ ବି ଦର୍ଶନ କରିନଥିଲି। ଆପଣ ଟିକେ ପ୍ରଣାମ କରିଦେବେ, ଠିକ୍ ଅଛି? ଦେଖିଦିଅନ୍ତୁ ଆଉଥରେ ଭଲ ଲାଗି। ଏ ହୋ ହୋ ହୋ, ବାହାର ପଟର ଭ୍ୟୁଟା ଆପଣ ଦେଖିପାରିବେନି ଏଇନା, କାହିଁକିନା ସନ୍ଧ୍ୟା ହେଇଛି, ଆପଣ ଠିକ୍ଠାକ୍ ଦେଖାଉନଥିବ। କାଲି ଦିନରେ ମୁଁ ଆପଣ ଦେଖେଇଦେବି, ଏ ଭିଡ଼ିଓରେ ତ ନୁହେଁ, ଏ ଭିଡ଼ିଓକୁ ଶେଷ କରିଦେବା ଆଜି, କିନ୍ତୁ କାଲିକି ଯେଉଁ ଭିଡ଼ିଓ ତିଆରି ହେବ ସେଇ ଭିଡ଼ିଓରେ ଆପଣ ଦେଖିବେ ଟିକେ ବାହାର ପଟର ଭ୍ୟୁ କେମିତି କ'ଣ ଅଛି, କ'ଣ ସବୁ ଆମର ଏପଟେ ହେଇଛି, ଚାଷବାସ ହେଇକି ପୁରା ବିଲ ଫିଲ ଅଲଗା ପ୍ରକାର ହେଇଥିବ, ସବୁ ବୁଲେଇ ଗୋଟେ ଅଲଗା ପ୍ରକାର ଦେଖେଇଦେବି ହେଲା, ଟେନସନ୍ ନିଅନି। ଓକେ, ସେଇଟା କି ଗୁଡ଼ ଭରା ହେଇନି?
ପିଠା ନେବେ ତ ଗୁଡ଼ ଭରା ହେଇଥିବ।
ଗୁଡ଼ ଭରା ହେଇଥିଲା କି ୟା ଭିତରେ?
ନା, ଗୁଡ଼ରେ ତିଆରି ହୁଏ।
ଗୁଡ଼ରେ ତିଆରି ହେଇଛି ହେଲା। ଓକେ, ସୋ ଫ୍ରେଣ୍ଡ, ବହୁତ ପରିଶ୍ରମ ପରେ ବର୍ତ୍ତମାନ ଆମର ଅଫିସ୍ ସେଟଅପ୍ ହେଇଗଲା। ଦେଖନ୍ତୁ କେମିତି କ'ଣ, ମୁଁ ଟିକେ ଭଲକି ଦେଖିଦେଉଛି। ଦେଖ, ଏମିତି କିଛି ପୁରା ଝଡ଼ାଝଡ଼ି କରିଦିଆଯାଇଛି, କଙ୍କଡ଼ାକୁ ଆଣିକି ଏଠି ବସେଇ ଦିଆହେଇଛି। ୱାଇଫାଇ ରେଡ଼ି ଅଛି, କିନ୍ତୁ ରିଚାର୍ଜ ନାହିଁ, ରିଚାର୍ଜ କାଲି କରିବା, ଆଜି ରିଚାର୍ଜ କରିବାନି। ବାକି ଲାପଟପ୍ ଫାପଟପ୍ ବସିଗଲାଣି, ଏଡ଼ିଟିଂ ଫେଡ଼ିଟିଂ କରାଯିବ। ବାକି ଏଇଠି ଆମର ଦେଖ, ଏ ଗେଲ ରେ, ଏ ଗେଲ, ଏ ଏଠି ସାନୁ ସାନୁ ଭାଇ କର, ବାପୁ ଆଉଥରେ କର, ବାପୁ ଆଉଥରେ ଇଏ ଦୀପୁ।
ଇଏକୁ ଯିବ।
ମାରିକି ଫୁଲେଇ ଦିଅ ଆଉ ଥରେ କର।
ଆଉ ଏଠି ଆମର କୁନ୍ଦୁରି ଗଲା। ଆଉ କ'ଣ ଖବର? ଶାଶୁଘର ଆସି ପହଞ୍ଚିଲା ପରେ ଆଉ ମନ କେମିତି ଅଛି?
ଘରକୁ ଯିବ, ଘରକୁ ଯିବ।
ମନ ଦୁଃଖ?
ଦାଦା,
ଘରକୁ ଯିବି।
ଘରକୁ ଯିବି ମାନେ ବିଶ୍ୱାସ କରିବେନି, ଗୋଟେ କଥା ଶୁଣିଲେ ଆପଣ କହିବେ ଭାଇ, ରାସ୍ତାରେ ଆସିକି 200 କିଲୋମିଟର ଆସିଲା ପରେ ହେଲା, ଭଦ୍ରକ ପାଖାପାଖି ମୋତେ କହୁଛନ୍ତି ମୁଁ ରାକ୍ଷୀଟା ଥିଲା, ମୁଁ ରାକ୍ଷୀ ବାନ୍ଧିଥାନ୍ତି, ମୁଁ ପଳେଇ ଆସିଲି। ମୁଁ କହିଲି ଆରେ କି କଥା, ଆରେ ମୋତେ ସିନା ସେତେବେଳେ କହିଥାନ୍ତ, ହଁ କି ନାଇଁ ଗଲ? ମୁଁ କହିଲି ତମେ ସେଠି ଘର ପାଖରେ ସିନା କହିଥାନ୍ତ, ଆଉ ସେଠି କିଛି କହିଲନି, ଏଇଠି ରାସ୍ତାରେ କହିଲେ ମୁଁ କଣ ଏଇଠି ବୁଲିକି ଯିବି ପୁଣି? ଗୋଟେ କଥା, ତୁମେ ସେଇଠି ସିନା କହିଥାନ୍ତ।
ତୁମେ କହିଲ ଆସିବ ବୋଲି ସେଥିପାଇଁ କିଛି କହିଲି।
ନା ନା, ମୁଁ କହିଲି ଆସିବି ବୋଲି, କିନ୍ତୁ ତୁମେ ତ ଗୋଟେ ଥର କହିପାରିଥାନ୍ତ, ନାଇଁ ମୋ ରାକ୍ଷୀ ପୂର୍ଣ୍ଣିମା ଅଛି, ମୁଁ ରାକ୍ଷୀଟା ବାନ୍ଧିଥାନ୍ତି, ମୋର ଇଚ୍ଛା, ଗୋଟେ ଥର କହିଥାନ୍ତ।
କାଲି ଟ୍ରେନରେ ଚଢ଼େଇ ଦିଅ।
କିଛି ଅସୁବିଧା ଅଛି କି ବାପୁ ନିଜେ କୁହ?
କାଲି ବନ୍ଦେ ଭାରତରେ ଉଠେଇ ଦିଅ।
ତୁମେ ଯିବ ନହେଲେ ଏବେ? ଆଉ ତାହେଲେ କାଲିକି ନହେଲେ ଗେଲିଙ୍କୁ ନେଇକି ଆଉ ଥରେ କାଲି ଛାଡ଼ି ଦେଇ ଆସିବି, ଆଉ 8 ଦିନ ପରେ ନହେଲେ ସେ ରିଟର୍ନ ନେଇ ଆସିବ ପୁଣି, ଆଉ ନା କ'ଣ କହୁଛ?
ଚାଉମିନ ଖାଇବୁ ଗୋଟେ ଦିନ ଯିବୁ, ଚାଉମିନ ଖାଇବୁ
ମା ପୁଅ 2 ଜଣ ଯିବ।
ସେ କିନ୍ତୁ
ନା?
ଏ
ବନ୍ଦେ ଭାରତରେ ଯିବ।
ଚାଉମିନ ଖାଇବୁ କହୁଛି।
କିଏ ଇଏ? ଚାଉମିନ ଖାଇବୁ କାଲିଠୁ ବାବା, ଚାଉମିନ ଆଣିବା ଖାଇବା, ଚାଉମିନ ଆଣିବା ଖାଇବା।
ଦାଦା, ବନ୍ଦେ ଭାରତର ଏସି ବଗିରେ ପଠେଇବ।
ଏ ଯିବ ନା ସତରେ?
ଛାଡ଼ିଦିଅ।
ନା ସତରେ ତମେ ଆଗରୁ କହିଥାନ୍ତେ, ଯଦି ଇଏ କରିଥାନ୍ତେ। ମୁଁ ପଚାରିଲି ତାଙ୍କୁ, ପଳେଇଯିବା? ହଁ ପଳେଇଯିବା। ଏବେ ଦେଖିଲା ରାସ୍ତାରେ କହୁଛନ୍ତି।
କାଲି ତ ମନା କର ନାଇଁ, ପଳେଇ ଯିବା ଚାଲ।
ଗୋଟେ ଥର ବି ଯଦି କହିଥାନ୍ତ ନାଇଁ ରାକ୍ଷୀ ଅଛି ମୁଁ ଯିବିନି, ଆଉ ନାଇଁ, ଗୋଟେ ଥର ବି ଯଦି କହିଥାନ୍ତ ମୁଁ କ୍ୟାନସେଲ୍ କରିଦିଅନ୍ତି।
କାଇଁ ତୁମେ ତ କହିଲ
କ'ଣ ଏମିତି ହେଇଛି, ମାସେ ରହିଛି, ନହେଲେ ଆଉ 15 ଦିନ ରହିବି କି 8 ଦିନ ରହିବି, କ'ଣଟା ଛୁଡ଼ିଥାନ୍ତେ ମାନେ ଗୋଟେ କଥା ମୁଁ କହିବି ନା, ସେଥିପାଇଁ ସବୁବେଳେ କୁହେ ଭାଇ, ଯେଉଁଟା ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ କରିନିଅ ହେଲା, ଆଗକୁ କ'ଣ ହବ ନ ହବ ସେଇଟା କେହି ଜାଣେନି ହେଲା, ସାଙ୍ଗେ ସାଙ୍ଗେ କରିନିଅ।
ମେନ୍ କଥା ହଉଛି, ମେନ୍ କଥା ହଉଛି ଅଣ୍ଡା କେରେଟା ସରିଯାଇଛି, ସେଇଟା ତୁମେ କହୁଛ
ହଁ
ଅଣ୍ଡା ସରିନି।
ପଳେଇଯାଅ।
ବେ, କାଲି ରାତିରେ ତୁ ବିଶ୍ୱାସ କରିବୁନି, ମୋ ଶାଶୁ ଶ୍ୱଶୁର ଶଳା 3 ଜଣ ମିଶିକି କଥା ହଉଛନ୍, ଶଳା ଜ୍ୱାଇଁ ଆସିକି ରହିଛି, ଖାଇଲା ଖାଇଲା ଖାଇଲା, ଯିବାର ନା ଧରୁନି।
ସରିନି କେର ପଳେଇ ଆସିଲ
ତୁ ଦେଖ ଏଇ କଥା, ତୁ ଧର ତୁ ଭବିଷ୍ୟତରେ ବାହାରିଲୁ, ତୋ ଶ୍ୱଶୁର ଏମିତି କଥା ହଉଥିବେ, ତୁ ରହିପାରିବୁ?
ନା?
ପାରିବୁ ତୁ? ତୁ କହ, ତୁ ପାରିବୁ? ପାରିବୁ ତ? ନା, ମୁଁ କେମିତି ରହିଥାନ୍ତି? ମୁଁ ମିଛ କହୁଛି? ମୁଁ ମିଛ କହୁଛି? କହୁଛନ୍ତି ମିଛ। ଗେଲ ଦେଖିଛୁ ତ, ଗେଲ କେମିତି ମନ ମିଛ ବାବା। ଗେଲ କହୁଛୁ, ଏମିତି କ'ଣ ପାଟି ହେଲାଣି, ବାବାଙ୍କର ଅଲଗା ରୂପ। କଦରା ଜରା ମା, ଏଇ ସାଉଣ୍ଡ ବାବା ଶୁଣୁନଥିଲୁ ମୋର ବହୁତ ଦିନ ହବ।
ତୁମେ ଗୋଟେ ମାସ ବୋଧେ ତୁମେ କିଛି କହିଥିବନି ନା?
ଗୋଟେ ମାସ ହେଲା କେତେ ପାଟି କଣ୍ଟ୍ରୋଲ କରିକି ଅଛି ସେଇଟା ମୁଁ ଜାଣିଛି ହେଲା। ମୋର ଏଇ ଯୋଉ ଏଇ ସବୁ ସାଉଣ୍ଡ ଟୋଟାଲି ବାହାରି ପାରୁନି ସତରେ।
ଫାଇନ୍ ଲାଗୁ କରିଦବା କି?
ନା ନା ନା, ଭାଷା ବି ପାଟିରୁ ବାହାରିଛି ଆସୁ ଆସୁ 2 3ଟା ହେଲା ନା, ଆଗକୁ ଭାଷା କହିବିନି ଟୋଟାଲି।
ନା ସାଧୁ
ମୁଁ ଭଦ୍ର ହେଇଛି ଗଲି, ସେମିତି ଆଗ ଭଳିଆ ନାହିଁ ଆଉ।
ଭଦ୍ର ବ୍ୟାକଗ୍ରାଉଣ୍ଡରେ ବାହାରୁଥିବ ଉଡୁଥିବ ଭାଷା।
ନା ନା, ସିଏ କହିବି ରୁହ, ଏଇନେ କ୍ୟାମେରା ଭଲ କହିବି।
କ'ଣ? ନା ନା ନା, ଏବେ କୋଉ
ସେ କୋଉ ଝିଅ ସାଙ୍ଗେ ଗପୁଥିଲେ
ଏ ହେ,
ଝିଅ ଆଜ୍ଞା?
ଆଉ ରାସ୍ତାଘାଟରେ ବି
ଆଶ୍ଚର୍ଯ୍ୟ ମଣିଷ ଭଗବାନ, ମୋର ସାଙ୍ଗସାଥି, ମୁଁ କଥା ହଉଛି କେତେ ସାଙ୍ଗସାଥି।
ସାଙ୍ଗଟା କିଏ? କାହା ନାଁରେ ସେଭ୍, କାହା ନାଁରେ ସେଭ୍ କରି କଥା
ରାତି ଦିନ ସବୁବେଳେ କଥା ହଉଥିଲେ। ପାଖରେ ଯଦି ବସି ପଡ଼ିବ, ଉଠିକି ପଳେଇବ କୁଆଡ଼େ।
ଆରେ ଭଗବାନ ଭଗବାନ, ମୁଁ କହୁଛି, ମୁଁ ରାଣ ଖାଇ କହୁଛି, କୋଉ ଝିଅ ଫିଅ ସାଙ୍ଗରେ କଥା ହଉନି।
ଖରାରେ ଛିଡ଼ା ହେଇକି ନହେଲେ ସେପଟେ ବାରିପଟେ ଗଛ, ଛୋଟ ଛୋଟ ଗଛ ଫଛ ଛାଇରେ କଥା ହଉଥିଲେ।
ତୁମେ ତ ଖରାରେ କେବେ ଠିଆ ହବନି, ତୁମେ ତ ଖରାରେ କେବେ ଛିଡ଼ା ହବନି। କିଏ ଝିଅ କଥା ହଉଥିବ?
ମାନେ ତୁ କି କହିବା ପାଇଁ ଚାହୁଁଛୁ?
କିଏ ଝିଅ ସାଙ୍ଗରେ କଥା ହଉଥିବ?
ତୁ କି କହିବା ପାଇଁ ଚାହୁଁଛୁ କହ।
ମାରିକି ଫୁଲେଇ ଦେଇଛ ତ
ନା ନା, ଦେଖ କହ ତୁ କିଏ?
ନା।
ମୁଁ ଭଦ୍ରଲୋକ ନା?
ଅଭଦ୍ର ଭଦ୍ର
ଏଇ କୋଉଠି ଜୋର କି ମାଡ଼ ବସିଯିବ, ଦେନେ ତା ମୁହଁରେ ଯେ ଭାଷାଟା ବାହାରିବନି କି, ସେଇଟା ରଖିଦେବି ଡାଇରେକ୍ଟ।
ସେ ସବୁବେଳେ ଗପୁଛି, ଜାଣିଛି ସେ କେମିତି କଣ।
ଜବରଦସ୍ତ ବାଡ଼େଇକି କୁହା କରେଇଲେ, ସତ କଥାଟା ତ ଆଗକୁ ବାହାରିଯିବ।
ଭଦ୍ର ତଳ ଯେ ଅଭଦ୍ର ମୁଖାଟା ଆଜି ସେଟା କେହି ଦେଖିନି।
ନା ନା, ସେଟା କିନ୍ତୁ ଦେଖ, ମୁଁ ହଁ, ମୁଁ ଅଭଦ୍ର, ଛାଡ଼।
ଭଦ୍ର ତଳ ଯେ ଅଭଦ୍ର ମୁଖାଟା କେହି ଦେଖିନି।
ହଁ ହଁ ହଁ, ମୁଁ ଅଭଦ୍ର।
ସେ
ମୁଁ କ'ଣ ଏବେଠୁ ଅଭଦ୍ର? ମୁଁ ଗୋଟେ ଛୋଟବେଳୁ ଅଭଦ୍ର। ମୁଁ ମୋର ଦାଦା ପରଦାଦା ସବୁ ଅଭଦ୍ର ଥିଲେ, ତୁ ନୂଆ ହଉଛୁ।
ସେ ଭିଡିଓ।
ହଉ ଛାଡ଼, ଆଉ ଏବେ ବେଶୀ କିଛି କଥା ନାହିଁ। ଚାଲ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ଟାଇମ୍ ଆସିକି 8ଟା ପରେ ହେଲାଣି। ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିକି ବର୍ତ୍ତମାନ ହିଁ ଛାଡ଼ିବି। ବାକି କାଲି ପାଖରୁ ଆମ ଘରେ ଏଠି ସବୁ କ'ଣ ହେଉଛି ସେଇଟା କାଲିର ଭିଡ଼ିଓ ଯେଉଁ ଆସିବ ସେଇଥିରେ ଦେଖିବା, ଠିକ୍ ଅଛି? ତ ଚାଲ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ବାକି ଗଲି ମନ ଦୁଃଖ ଗଲି, ମନ ଦୁଃଖ ଜମାରୁ କରନି ହେଲା, ଖୁବ୍ ଶୀଘ୍ର ପୁଣି ଯିବା। ତୁମେ ଯଦି ଆଗରୁ ଟିକେ କହିଥାନ୍ତ ରହିଥାନ୍ତ, ସତ କଥା ହେଲା, ମଜାକ ନୁହେଁ। ତୁମେ ତ ମୋତେ ଜାଣିଛ।
ତମ ବିଶ୍ୱାସ ନାହିଁ ସତରେ? ଯଦି ଆଗରୁ ଟିକେ କହିଥାନ୍ତେ, ମୁଁ ନିହାତି ରାଣ ଖାଉଛି ମୋର ହେଇଥାନ୍ତି ହେଲା। ମୋତେ ରାସ୍ତାରେ ଆସିକି କହିଲେ ମୁଁ କ'ଣ କରିବି? ବୁଝିପାରିଲେ କି ନାହିଁ ନା କ'ଣ କହୁଛ? ଓକେ, ତ ଚାଲ ଚାଲ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ? କମେଣ୍ଟ କରି କହିବେ। ବାକି ଦେଖା ହେବା କାଲିକି ଆଉ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ କର, ବାଏ। ଏଇ ବାଏ କର ଏଠି ସମସ୍ତେ ଟିକେ ବାଏ କର, ବାଏ ବାଏ ବାଏ।